ମୁଁ ବନ୍ଦ ଛକରେ ଥିନି। ରାତି 1:30 1ଟାରେ ମୋତେ ନେଇକି ଆସିଲା। କହିଲା, ହେଉଛି ମୁଁ ତୋତେ ରୁମ୍ ଠିକ୍ କରିଦେଇଥିନି ରହିବା ପାଇଁ, ଆଉ ତୁ ଏତେ ରାତିରେ ଏଠି ରହନା, ଏଠି ମଦୁଆ ମାତାଲା ଅମକେ ଧମକେ ଅଛନ୍ତି, ଆଉ ତୁ ପଳେଇ ଚାଲେ ମୋ ରୁମ୍କୁ। ମୁଁ କହିଲି, ସେଦିନ ରାତିରେ ତ ମୋତେ ମେଡ଼ିକାଲରେ ଡାକିଥିଲୁ, ଥାନାକୁ ପଳେଇ ଚାଲେ, ଥାନାରେ ରହିଥିବୁ, ସକାଳେ ମେଡ଼ିକାଲକୁ ଆସିବୁ, ନହେଲେ ମୋ ରୁମ୍କୁ ପଳେଇ ଚାଲେ। ମୁଁ ଯାଇନଥିନି, ଆଉ ମୁଁ କିନ୍ତୁ ଏତେ ରାତିରେ ମୁଁ ଯିମିନି। ଆଉ ଯଦି ତୋର ରୁମ୍ ଠିକ୍ କରିଦେବା କଥା ହେଉଛି, ମୁଁ ଏଇଠି ଥାଏ, ସକାଳେ ମୋ ରୁମ୍ ଠିକ୍ କରିଦେଇକି ଆସିକି ମୋତେ ଏଇଠି କହିବୁ, ମୁଁ ଯିମି। ସେଠୁ କହିଲା, ନା ନା, ଏଠି ରହିବାଟା ଭଲ ନୁହଁ, ମାନେ କିଛି ଅସୁବିଧାରେ ପକାଇଦେବେ ଅମକେ ଧମକେ। ସେ ଯେତେବେଳେ ବାଧ୍ୟ କଲା, ମୁଁ ପଳେଇ ଆସିନି। ମୋତେ ଯେତେବେଳେ ବାଧ୍ୟ କଲା, ମୁଁ ଆସିନି। ସେଠୁ ବାଧ୍ୟ କଲା ଯେତେବେଳେ କହିଲା, ହଉ ପଳେଇ ଆଏ, ନହେଲେ ମେଡ଼ିକାଲ ପାଖରେ ଛାଡ଼ିଦେମି। ମେଡ଼ିକାଲ ପାଖରେ କହିକି ତା ଘରକୁ ଯେତେବେଳେ ଆଣିଲା, ସେଠୁ ମୁଁ କହିଲି, ନା, ମୁଁ ଆଉ ଘରକୁ ଯିମିନି, ମୋତେ ମେଡ଼ିକାଲ ନେଇକି ଛାଡ଼ିଦେ। ଯଦି ହଁ ଆଇନି ତା ଘରକୁ, ସେ ତ ମୋ ଛାତିରୁ ଲୁଗାପଟା କାଢ଼ିଲା। ମୁଁ ସେଇଠୁ ଢୋଗାପାଟି ଯେମିତି କନି, ମୋ ପାଟିରେ ହାତ ଦେଇଦେଲା।
ସେ ଘର କୋଉଠି ଥିଲା? କୋଉଠି ଜାଗା କୋଉଠି ସେ ଘର?
ସେ ଘରଟା ସେଇପଟ ଆଡ଼େ, ସେଇ ଥାନା ଆଡ଼େ। ସେଇଠୁ ମୋତେ ଯେତେବେଳେ କହିଲା, ମୁଁ ତାକୁ କହିନି ନା ହେଉଛି, ସେ ତ ମୋତେ ଏମିତି ଲୁଗାପଟା କାଢ଼ିଦେଲା। ମୁଁ ସେଇଠୁ କହିଲି ଦେ, ସେଠୁ ତ ମୋତେ କହିଲୁ ମଦୁଆ ମାତାଲା ଭଲ ଲୋକ ସବୁ ନାହାନ୍ତି, ଆଉ ତୁ କ'ଣ ମୋତେ ମୋ ସାଙ୍ଗେ ଖରାପ ଟର୍ଚର୍ କରିବା ପାଇଁ ଚାହିଁଲୁଣି? ଆଉ ତୁ ମୋତେ ଯେଉଁ ଜାଗାରୁ ଆଣିଥିଲୁ, ମୋତେ ସେଇ ଜାଗାରେ ନେଇକି ଛାଡ଼େ, ଯଦି ନ ଛାଡ଼ିବୁ ମୁଁ ମେଡ଼ିକାଲ ପଳାଉଛି। ମୁଁ ଯେତେବେଳେ ବାହାରିଛି, କବାଟକୁ ଖୋଲିକି ମୁଁ ପଳେଇ ଆସିବି ବୋଲିକି ମେଡ଼ିକାଲକୁ, ସେ ମୋତେ କବାଟକୁ ଚଟକିନା ଦେଇଦେଇଛି। ତାପରେ ଯେତେବେଳେ ଖରାପ ଉଦ୍ଦେଶ୍ୟ ନେଇକି ସବୁ କାମ କଲା, ମୁଁ ସେତେବେଳେ ତା ଗୋଡ଼ ହାତ ତଳେ ପଡ଼ିକି ଜୁହାର ହେଇକି କାନ୍ଦିକି ଧକେଇ ଧକେଇକି ମୁଁ ସେଠି ଗୋଟେ ଚେୟାର ଥିଲା, ମୁଁ ବସି ପଇନି। ବସି ସାରିଲା ପରେ ସେଇଠୁ ମୋତେ ଆଉ କୌଣସି ମୋତେ ଛାଡ଼ିଲାନି। ତାପରେ ମୋର ଯେତେବେଳେ ହୋସ ପଳେଇ ଯାଇଛି, ମୋତେ ଆଉ ମାଲୁମ ନାହିଁ, 3ଟା 4ଟା ଖଣ୍ଡ ରାତିରୁ। ତାପରେ ମୋ ଛାୟା ଫାୟା ପରିସ୍ରା ହେଇଯାଇଛି। ପରିସ୍ରା ଯଦି ହେଇଯାଇଛି, ମୋ ହୋସ ଆସିଲା ପରେ ଦେଖିଲା ବେଳକୁ ସେଇ ମୋତେ ଡାକିଲା। ଡାକିଲା ପରେ ହେଉଛି କହିଲା, ଉଠ ଏବେ। ମୁଁ ଯେତେବେଳେ ଉଠି ପଡ଼ିଲି, ଦେଖିଲା ବେଳକୁ ମୋ ଲୁଗା ଭେଦି ଯାଇଛି। ତାପରେ ସେ ହୋସ ଯାଇଥିଲା ପରେ ଆଉ ଯଦି କିଛି ଖରାପ କାମ କରିଥିବ, ମୋତେ ମାଲୁମ ନାହିଁ।
ତାପରେ ତମେ ଏ ବିଷୟରେ ପୋଲିସକୁ ଜଣେଇଲ?
ପୋଲିସ ଜଣେଇଛି। ପୋଲିସ ବାଲାକୁ ମୁଁ ଥାନାକୁ ଗଲି। ଥାନାରେ ତ ମୁଁ ଯାଇପାରିନଥିଲି, ଥାନାକୁ ଗଲି। ମୁଁ ଯେତେବେଳେ ଏଫଆଇଆର୍ ଲେଖିଛି, ମୋ ମୁଣ୍ଡରେ ଆଉ କିଛି ପଶିନି। ମୋତେ ସେ ଥାନା ବାଲା କହିଲା, ଯେଉଁଟା ହେଇଛି ସେଇଟା ଲେଖ। ମୁଁ ନାଲି ଡଟରେ ଅଧା ଲେଖିଛି, କଳା ଡଟରେ ଅଧା ଲେଖିଛି। ସେଠୁ କହିଲା, ଏ ଏଫଆଇଆର୍ଟା ହେଇନାହିଁ, ଆଉ ତୁମେ ତ ଏଇ ସହିତ ଅବସ୍ଥାରେ ନା, ତୁମେ ମେଡ଼ିକାଲ ଯା। ସେ ମୋତେ ଆଣିକି ଏଠି ଛାଡ଼ିଲେ, ମୁଁ ଆସିନି। ତାପରେ କହିଲେ, ତୁମେ ମେଡ଼ିକାଲ ଟ୍ରିଟମେଣ୍ଟ ହେଇସାର, ଆଉ ଗୋଟେ ଭଲକି ଆସିକି ଏଫଆଇଆର୍ ଦେବ। କହିଲେ, ତୁମେ କେସ୍ ଦେବ ତ? ମୁଁ କହିଲି, ମୁଁ କେସ୍ ଦେବି।
ତମକୁ ଯିଏ ନେଇଥିଲା ତା ନାଁ କ'ଣ?
ଗଙ୍ଗାଧର। କିନ୍ତୁ ମୁଁ ଫାଷ୍ଟ ଜାଣିନି ତା ନାଁ।
କ'ଣ କରେ ସେ?
ସେ ମୋତେ କହିଥିଲା ସାମ୍ବାଦିକ ବୋଲିକି। ତାପରେ ମୁଁ ଫାଷ୍ଟରୁ ଜାଣିଥିଲି, କିନ୍ତୁ ଅଜୟ ଦାସ ବୋଲି ସେ ମୋତେ କହିଥିଲା। ମୁଁ ଲୋକଙ୍କ କତିରୁ ଶୁଣିନି ତ ସେ କହିଲେ ଗଙ୍ଗା ଦାସ ବୋଲିକି।
ପରବର୍ତ୍ତୀ ମୁହୂର୍ତ୍ତରେ ତମେ ଆସିକି ମେଡ଼ିକାଲରେ ଆଡ଼ମିଟ୍ ହେଲ। ମେଡ଼ିକାଲରେ ଚିକିତ୍ସା ହେବା ସମୟରେ ଆମେ ଯେତେବେଳେ ଭେଟିବାକୁ ଆସିଥିଲୁ ପୀଡ଼ିତା ହିସାବରେ, ସେମିତି ଆମେ ଦେଖିଲୁ ତମେ ତମ ବେଡ଼୍ରେ ନାହଁ।
ନା।
ମେଡ଼ିକାଲ କର୍ମଚାରୀଙ୍କ ପାଖରୁ ପଚାରି ବୁଝିଲୁ ଯେ ତମେ ସେଠୁ ତମ ଜିନିଷପତ୍ର ରଖି କୁଆଡ଼େ ପଳେଇ ଯାଇଛ। କୁଆଡ଼େ ପଳେଇ ଯାଇଛ?
ମୋତେ ସେ ଯେଉଁ ଚନ୍ଦୁ ଫନ୍ଦୁ ଲୋକ ଯିଏ କହିଲେ, ଆସ ଟିକେ ସେ ଲୋକଟାକୁ ଚିହ୍ନେଇ ଦେବ ମେଡ଼ିକାଲ ପଛପଟକୁ, ତାକୁ ଧରିକି ଆଣିଛୁ, ଟିକେ ଚିହ୍ନେଇ ଦେବ ଏଇ ଲୋକଟା।
କ'ଣ ହେଲା ସେ ଜାଗାରେ? କ'ଣ ହେଲା?
ସେ ଜାଗାରେ ମୋତେ ସେ କହିଲେ ତ ହେଉଛି ତାକୁ ବାଡ଼ା ଧରିକି। ମୁଁ ତାକୁ ବାଡ଼େଇନି। କହିଲା ସେ ଭୁଲ ମାଗିବ, ଆଉ ସେ ଭୁଲ ମାଗିବ। ମୁଁ କହିଲି ସେ ଭୁଲ ମୁଁ ତାକୁ ବାଡ଼େଇଲେ ବି ଭୁଲ ମାଗିଲେ ମୁଁ ତାକୁ କେବେ ଛାଡ଼ିବିନି। ମୁଁ କେସ୍ ଦେଇଛି ମାନେ ମୁଁ କେସ୍ ଦେଇଛି, ମୋର ନ୍ୟାୟ ଦରକାର।
କ'ଣ ନ୍ୟାୟ ଚାହୁଁଛ?
ନ୍ୟାୟ ଦରକାର ମାନେ ସେ ମରିବ, ଫାଶୀ ମିଳିଲେ ବି ମୁଁ ଶାନ୍ତି ପାଇବି।